ପିଏମ୍ ଆବାସ ପଞ୍ଜୀକରଣର ଶେଷ ତାରିଖ 15 ମେ ହୋଇଥିବା ବେଳେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ଓ 2.0 ପାଇଁ ପଞ୍ଜୀକରଣ ଶେଷ ତାରିଖ 15 ମେ। ବର୍ତ୍ତମାନ ପର୍ଯ୍ୟନ୍ତ 35 ଲକ୍ଷ ଲୋକ ପଞ୍ଜୀକରଣ କରିସାରିଥିବା ବେଳେ ଘରେ ଘରେ ଯାଇ ଯୋଗ୍ୟ ବ୍ୟକ୍ତିଙ୍କ ଜଣାପଡ଼ିବ ସର୍ଭେ କଲେ। ପିଏମ୍ଓ 2.0ର ଉଦ୍ଦେଶ୍ୟ ଆର୍ଥିକ ଦୁର୍ବଳତା ଓ ସହରାଞ୍ଚଳରେ ମଧ୍ୟବିତ୍ତ ପରିବାରକୁ ଘର ନିର୍ମାଣ ପାଇଁ ଆର୍ଥିକ ସହଯୋଗ କରିବା। ଏହା ଅନ୍ତର୍ଗତ ବିଏଲ୍ଏଫ୍, ଏଚ୍ଏସ୍ପି, ଏଆର୍ଏଚ୍, ଆଇଏସ୍ଏସ୍ ଇତ୍ୟାଦି ଯୋଜନା ସାମିଲ ରହିଥିବା ବେଳେ ଆବେଦନ କରିବା ପାଇଁ ଆପଣ pmurbangovernment.inକୁ ଯାଇ ପିଏମ୍ଓ 2.0କୁ ଅନଲାଇନ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ନିର୍ଦ୍ଦେଶକୁ ପଢ଼ିବା ସହିତ ଆଧାର, ଠିକଣା, ଆୟ ପ୍ରମାଣପତ୍ର, ଅନ୍ୟାନ୍ୟ ଆବଶ୍ୟକ ବିବରଣୀ ପୂରଣ କରନ୍ତୁ ଏବଂ ଫର୍ମ ସବମିଟ୍ କରି ଅପେକ୍ଷା କରନ୍ତୁ। ଏଥିରେ ଆପଣ ଆଧାର, ବ୍ୟାଙ୍କ ଆକାଉଣ୍ଟ, ଜାତି ପ୍ରମାଣପତ୍ର, ଜମି ଦସ୍ତାବିଜ ଯଦି ଜମି ଅଛି ତାହା ଦେଇ ଆବେଦନ କରିପାରିବେ। ମାତ୍ର ପଞ୍ଜୀକରଣ ପାଇଁ ଗୋଟିଏ ଦିନ ବାକି ରହିଥିବା ବେଳେ ଯୋଗ୍ୟ ଲୋକ ଶୀଘ୍ର ଆବେଦନ କରିବା ପାଇଁ ପଞ୍ଚାୟତରାଜ ମନ୍ତ୍ରୀ ନିବେଦନ କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶୁକ୍ରବାର ବିଧାନସଭାରେ ମିଶ୍ରଣ ପରେ ବନ୍ଦ ହୋଇଥିବା ସ୍କୁଲ ଖୋଲିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କର ଉତ୍ତର ରଖିଛନ୍ତି। ବନ୍ଦ ଥିବା ସ୍କୁଲକୁ ପୁଣି ଖୋଲାଯିବ। ସିଡ୍ୟୁଲ ଅଞ୍ଚଳରେ ସର୍ବନିମ୍ନ 40 ଜଣ ପିଲା ଥିଲେ ସ୍କୁଲ ଖୋଲାଯିବା ବ୍ୟବସ୍ଥା କରାଯିବ। ତେଣେ ନନ୍ ସିଡ୍ୟୁଲ ଅଞ୍ଚଳରେ ସର୍ବାଧିକ 20 ଜଣ ପିଲା ଥିବା ଦରକାର। ଏବେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜଗୁଡ଼ିକରେ 77,720 ଛାତ୍ରଛାତ୍ରୀ ପଢୁଥିବା ବେଳେ ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମଧୁସୂଦନ ଆଇନ ବିଦ୍ୟାଳୟ ବ୍ୟତୀତ 15ଟି ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜରେ 20,540 ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ଅଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାମୀଣ କ୍ୟାମ୍ପସ ଛାତ୍ରୀ ହଷ୍ଟେଲ ପାଇଁ 9 କୋଟି 60 ଲକ୍ଷ 8,400 ଟଙ୍କା, ଉତ୍କଳ ବିଶ୍ୱବିଦ୍ୟାଳୟ ଲେଡିଜ୍ କଲେଜ ନବନିର୍ମାଣ ପାଇଁ 5 କୋଟି 6 ଲକ୍ଷ 94 ହଜାର, ରାମଦେବୀ ବିଶ୍ୱବିଦ୍ୟାଳୟ ଅନ୍ୟାନ୍ୟ କଲେଜ ଓ ହଷ୍ଟେଲ ପାଇଁ 1 କୋଟି 46 ଲକ୍ଷ 3,500, ମାଣିକେଶ୍ୱର ବିଶ୍ୱବିଦ୍ୟାଳୟ ଏସ୍ସି ଏସ୍ଟି ଲେଡିଜ୍ କଲେଜ ହଷ୍ଟେଲରେ 300 ଶଯ୍ୟା ପାଇଁ 8 କୋଟି 36 ଲକ୍ଷ 64,400, ଧରଣୀଧର ବିଶ୍ୱବିଦ୍ୟାଳୟ ପାଇଁ 300 ଶଯ୍ୟା ପାଇଁ 11 କୋଟି, ଖଲିକୋଟ ୟୁନିଭର୍ସିଟି ପିଜି କଲେଜ ମରାମତି ପାଇଁ ଏସ୍ସି ଏସ୍ଟି ଲେଡିଜ୍ ହଷ୍ଟେଲର 300 ଶଯ୍ୟା ପାଇଁ 8 କୋଟି 36 ଲକ୍ଷ 84,400, ଧରଣୀଧର ବିଶ୍ୱବିଦ୍ୟାଳୟ 300 ଶଯ୍ୟା ପାଇଁ 11 କୋଟି, ଖଲିକୋଟ ୟୁନିଟାରୀ ପିଜି ହଷ୍ଟେଲ ମରାମତି ପାଇଁ 31 ଲକ୍ଷ 84,500 ଟଙ୍କା ବ୍ୟବସ୍ଥା କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୟୂରଭଞ୍ଜ 2 ଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 420.13 କୋଟି ଟଙ୍କାର 185ଟି ଉନ୍ନୟନ ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିଭୂମି କଲେ। ବିଶୋଇ ବ୍ଲକ ଓ ରାଇରଙ୍ଗପୁର ଅଞ୍ଚଳରେ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ବିକାଶ, ଅନ୍ୟାନ୍ୟ ବିଭାଗ ଯୋଜନା ଘୋଷଣା ହେଲା ଏବଂ ସେ ଦାବି କଲେ ଯେ ଏପର୍ଯ୍ୟନ୍ତ ମୟୂରଭଞ୍ଜ ପାଇଁ 1633 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ଧରଣୀଧର ପଡ଼ିଆକୁ ଧରଣୀଧର ଷ୍ଟାଡିୟମ ଭାବରେ ଘୋଷଣା କରାଯାଇଥିବା ବେଳେ ବିଶୋଇ 1 ଯୁକ୍ତ 2 କଲେଜ ଓ ମୟୂରଭଞ୍ଜରେ ଏକ 10,000 କୋଟି ଟଙ୍କାର ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚାଲିଛି। 36 ଲାଗି 2036 ଲାଗି 26ଟି ଯୋଜନା ରାଜ୍ୟ ଭବିଷ୍ୟତ ଗଢ଼ିବ ବୋଲି ସେ କହିଥିବା ବେଳେ ମୟୂରଭଞ୍ଜ ସଂସ୍କୃତି, ଐତିହ୍ୟ ଓ ବ୍ୟକ୍ତିତ୍ୱ ସମ୍ମାନ ଦେଇ ବିକାଶ ଯାତ୍ରାକୁ ନୂତନ ଦିଗ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ବର୍ଷା। ଦିନରେ ଖରା ଗୁଳୁଗୁଳି ଦେଖିବାକୁ ମିଳୁଥିବା ବେଳେ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ଦେଖିବାକୁ ମିଳୁଛି। ଅନେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଦେଖିବାକୁ ମିଳୁଥିବା ବେଳେ ପୂର୍ବାନୁମାନ ଅନୁଯାୟୀ ଦକ୍ଷିଣ ଓ ଆଭ୍ୟନ୍ତରୀଣ ତଥା କିଛି ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ କାଳବୈଶାଖୀ ବର୍ଷା ପବନ ସହିତ ବିପଜ୍ଜନକ ବଜ୍ରପାତ ଜାରି ରହିବା ବେଳେ ସନ୍ଧ୍ୟା କିମ୍ବା ରାତ୍ରି ସମୟରେ ସମସ୍ତ ଉପକୂଳ ଉତ୍ତର ଓଡ଼ିଶା ଜିଲ୍ଲା ସମେତ ଭୁବନେଶ୍ୱର, କଟକ ମଧ୍ୟରେ ବର୍ଷା ସମ୍ଭାବନା ରହିଛି। ଆଜି ଯଥା ବୁଧବାର ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାକୁ ନେଇ 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ୟେଲୋ ଆଲର୍ଟ ଜାରି କରାଯାଇଥିବା 20ଟି ଜିଲ୍ଲା ହେଉଛି ଭଦ୍ରକ, କଟକ, ଖୋର୍ଦ୍ଧା, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ନୟାଗଡ଼, ବୌଦ୍ଧ, ଗଜପତି, ଯାଜପୁର, ଢେଙ୍କାନାଳ, ବରଗଡ଼, ନୂଆପଡ଼ା, ଜଗତସିଂହପୁର ଆଲର୍ଟ ଜାରି ହୋଇଛି। ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାକୁ ନେଇ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଥିବା ବେଳେ ସେପଟେ ବର୍ଷା ପ୍ରଭାବରେ ରାଜ୍ୟରେ ତାତି ହ୍ରାସ ପାଉଥିବା ଦେଖିବାକୁ ମିଳିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ପାକିସ୍ତାନ ଉତ୍ତେଜନା ହେତୁ ସାପ୍ତାହିକ ବିଳମ୍ବ ହୋଇଥିବା ଆଇପିଏଲ୍ ମେ 17ରୁ ପୁନଃ ଆରମ୍ଭ ହେବ। ଅବଶିଷ୍ଟ 17 ମ୍ୟାଚ୍ରୁ 13ଟି ଲିଗ୍ ମ୍ୟାଚ୍ ବେଙ୍ଗାଲୁରୁ, ଜୟପୁର, ଦିଲ୍ଲୀ, ଲକ୍ଷ୍ନୌ, ମୁମ୍ବାଇ ଓ ଅହମ୍ମଦାବାଦରେ ହେବାକୁ ଥିବା ବେଳେ ପ୍ଲେ ଅଫ୍ ମ୍ୟାଚ୍ଗୁଡ଼ିକ 29 ମେରୁ ଆରମ୍ଭ ହେବ ଓ ଫାଇନାଲ 3 ଜୁନ୍ ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ବୋଲି ସୂଚନା ଆସିଛି। ପୂର୍ବରୁ ଫାଇନାଲ ମେ 25ରେ କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ହେବାକୁ ଥିବାବେଳେ ବର୍ଷା ଆଶଙ୍କା ହେତୁ ଭେନ୍ୟୁ ପରିବର୍ତ୍ତନ କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ଫଳାଫଳ ପ୍ରକାଶ ହୋଇଛି। ଏଥିରେ 88.39% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଭୁବନେଶ୍ୱର ଅଞ୍ଚଳରେ ପାସ୍ ହାର ହେଉଛି 83.64%।
ଛାତ୍ରଛାତ୍ରୀମାନେ ନିଜ ଫଳାଫଳ www.cbse.government.inରେ ଓ cbseresult.nic.inରେ ଚେକ୍ କରିପାରିବେ। ଚଳିତ ବର୍ଷ 17.88 ଲକ୍ଷ ଛାତ୍ରଛାତ୍ରୀ ଦ୍ୱାଦଶ ଓ 24.12 ଲକ୍ଷ ଛାତ୍ରଛାତ୍ରୀ ଦଶମରେ ପରୀକ୍ଷା ଦେଇଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାକିସ୍ତାନ ପୁଣି ଥରେ ନିଜର ସ୍ଥିତି ବଦଳାଇଛି। ବୈଦେଶିକ ମନ୍ତ୍ରୀ ଇସାକ ଦାର କହିଛନ୍ତି ଯେ ଭାରତ ସହ ଚାଲିଥିବା ଇନ୍ଦୁସ ଜଳ ଚୁକ୍ତି ଆଇଡବ୍ଲ୍ୟୁଟି ସମସ୍ୟା ସମାଧାନ ନହେଲେ ଯୁଦ୍ଧର ବିରତି ଟିକି ପାରିବ ନାହିଁ। ଏହି ବୟାନ ଏବେ ଆସିଛି ଯେତେବେଳେ ଭାରତ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଉପରେ ଆକ୍ରମଣ କରିଥିଲା। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରି କହିଛନ୍ତି ଯେ ରକ୍ତ ଓ ଜଳ ଏକାଠି କେବେ ହୋଇପାରିବ ନାହିଁ। ଆଇଡବ୍ଲ୍ୟୁଟି ଅନୁସାରେ ଭାରତର ପୂର୍ବ ନଦୀ ରାଭି, ବିଆସ ଓ ସତଲୁଜ ଉପରେ ନିୟନ୍ତ୍ରଣ ରଖିଥିବା ବେଳେ ପାକିସ୍ତାନ ଇନ୍ଦୁସ, ଝେଲମ ଓ ଚେନାବ ଉପରେ ନିୟନ୍ତ୍ରଣ କରେ। ଭାରତ ଆଇଡବ୍ଲ୍ୟୁଟି ସ୍ଥଗିତ କରିଥିବା ଫଳରେ ପାକିସ୍ତାନରେ ଜଳ ସଙ୍କଟ ଗଭୀର ହୋଇଛି। ବିଶ୍ୱ ବ୍ୟାଙ୍କ ଏହା ମଧ୍ୟରେ ଭୂମିକା ନେବାକୁ ଇଚ୍ଛୁକ ନଥିବା ବେଳେ ଯୁଦ୍ଧବିରତି ରହିଥିବା ବେଳେ ଚୁକ୍ତି ସ୍ଥଗିତ ରହିବ ବୋଲି ଭାରତ ମନ୍ତ୍ରଣାଳୟ ଦ୍ୱାରା ଜଣାଇ ଦିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶିକ୍ଷକ ବଦଳିକୁ ନେଇ ଆସିଲା ବଡ଼ ଖବର। ଚଳିତ ମାସ ଅର୍ଥାତ୍ ମେ 15 ତାରିଖରୁ ଜୁନ୍ 15 ଭିତରେ ଶିକ୍ଷକ ବଦଳି ପ୍ରସ୍ତାବ ସହ କାର୍ଯ୍ୟକାରୀ ହେବ। ଏଥିସହିତ ସଂସଦ, ବିଧାୟକ ଶିକ୍ଷକ ବଦଳି ପାଇଁ ସୁପାରିଶ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ କରାଯାଇଥିବା ଚିଠିରେ ଉଲ୍ଲେଖ ରହିଛି ଯେ ଚଳିତ ମାସ ଅର୍ଥାତ୍ ମେ 15 ତାରିଖରୁ ଜୁନ୍ 15 ଭିତରେ ଶିକ୍ଷକ ବଦଳି ପ୍ରସ୍ତାବ ସହ କାର୍ଯ୍ୟକାରୀ ହେବ। ଏଥିସହିତ ସଂସଦ, ବିଧାୟକ ଶିକ୍ଷକ ବଦଳି ପାଇଁ ସୁପାରିଶ କରିପାରିବେ। ସଂସଦ ଏବଂ ବିଧାୟକଙ୍କ ସର୍ବାଧିକ 15 ଜଣ ଶିକ୍ଷକ ବଦଳି ସୁପାରିଶ କରିପାରିବେ, ଆଉ ଏହା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ହୋଇଥିବା ଆବଶ୍ୟକ। ଶିକ୍ଷକ ବଦଳି ନେଇ ସୁପାରିଶ ପତ୍ର ଜିଲ୍ଲାପାଳଙ୍କୁ ଦାଖଲ କରିବେ। ମେ 15ରୁ ଜୁନ୍ 15 ଭିତରେ ବଦଳି ପ୍ରସ୍ତାବ ସହ କାର୍ଯ୍ୟକାରୀ ହେବ ବୋଲି ସୂଚନା ଆସିଛି।